Morning students, welcome to our Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆମେ କାଲି କେତେ ଯାଏ ସାରିଥିଲେ? 10, 11 କରିଥିଲେ ଗୋଟେ ଦିନରେ। ତ ଆଜି କରିବା ଚାପ୍ଟର 12ର ଏକ୍ସରସାଇଜ, ଠିକ୍ ଅଛି? ଚାପ୍ଟର 12ର ତମର କୋଉ ମାତ୍ରା? ଦୀର୍ଘ ଇକାର ମାତ୍ରା ଅଛି। ଚାପ୍ଟର 12 ଆମର ହେଲା ଅଭ୍ୟାସ, ହେଲା। ଅଭ୍ୟାସ, ଠିକ ଅଛି। ଏବେ କରିବା ଅଭ୍ୟାସ 12। ଅଭ୍ୟାସ 12ର ତମର କୋଉ ମାତ୍ରା? ଦୀର୍ଘ ଇକାର ମାତ୍ରା। ଆମେ ପ୍ରଥମେ ବିନା ମାତ୍ରାର ଏକ୍ସରସାଇଜ ଗୁଡ଼ିକ ଯୋଉ ବିଷୟ ଥିଲା, ବିନା ମାତ୍ରାର ଏକ୍ସରସାଇଜ କଲେ। ନେକ୍ସଟ ଆସିଲେ ଆକାର, ହର୍ଷଇକାର। ତ ଆଜି କରିବା ଆମେ ଦୀର୍ଘ ଇକାର ମାତ୍ରା, ଠିକ ଅଛି। ନମ୍ବର 1 ଦେଖିବା କ'ଣ ଦେଇଛି। ଦୀର୍ଘ ଇକାର ଦେଇ ଠିକ ଶବ୍ଦ ଲେଖ ଓ ପଢ଼। ଦୀର୍ଘ ଇକାର ଦେଇ ଠିକ ଶବ୍ଦ ଲେଖ ଓ ପଢ଼। ହେଲା, ଦୀର୍ଘ ଇକାର ଦେଇ ଠିକ ଶବ୍ଦ ଲେଖ ଓ ପଢ଼। ତାକୁ ଆମେ ଅଣ୍ଡରଲାଇନ୍ କରିଦେବା ହେଡିଂ କୋଶ୍ଚିନ୍ଟାକୁ। ଦେଖ, ଉଦାହରଣ ଯେପରି କ'ଣ ଦେଲା, ଗୋଟେ ଏକ୍ଜାମ୍ପଲ ଦେଉଛି ବା ଉଦାହରଣ ଦେଉଛି। ଯେପରି ସପୋଜ ଆମର ହେଲା ହାତ, ତ ଦୀର୍ଘ ଇକାର ଆମେ କୋଉଥିରେ ଲଗେଇବା? ହରେ ଆକାର ତରେ ଦୀର୍ଘ ଇକାର ଆମେ ଲଗେଇଲେ ଦୀର୍ଘ ଇକାର ତରେ, ତ ଆମର ଶବ୍ଦଟି ହେଇଗଲା ହାତୀ, ହେଲା। ଏଟା ହେଲା ତମର ଏକ୍ଜାମ୍ପଲ। ନେକ୍ସଟ ଆମର ଶବ୍ଦ ଗୁଡ଼ିକ ଦେଇଛି ନର, ସାର, ତାଲବେଶରେ ଆକାର ସାର, ହେଲା, ଖରା, କ୍ଷ ରରେ ଆକାର ରା, ଖରା। ତାପରେ ହେଲା ରରେ ଆକାର ରା ଣ, ରାଣ। ପ୍ରଥମେ ଏତିକିର ବନେଇବା, ନର, ସାର, କ୍ଷରା, ରାଣ। ତ ଆମେ କୋଉଥିରେ କରିବା? ନରରୁ ଆମର ହବ କଣ ଆସିବ? ନରରୁ ହବ ନାରୀ। ସାରରୁ କଣ ଆସିବ? ରରେ ଆମେ ଯେହେତୁ ସରେ ଆକାର ଅଛି, ତ ରରେ ଦୀର୍ଘଇକାର ମାତ୍ରା ଦେବା ହବା ସାରି। କ୍ଷରା, କ୍ଷରା କଣ ଦେଖ, ତା ଦେହରେ କୋଉଥିରେ ଲାଗିବ? କ୍ଷରେ ଦୀର୍ଘଇକାର ଦେବା, ରରେ ଆକାର କଣ ହେଲା? କ୍ଷୀରା, ହେଲା। ତାପରେ ଆସିବ ରାଣରୁ ରାଣୀ, ରରେ ଆକାର ରା, ଣରେ ଦୀର୍ଘଇକାର ହେଲା ଣୀ, ରାଣୀ। ନାରୀ, ସାରି, କ୍ଷୀରା, ରାଣୀ, ହେଲା। ତାପରେ ଆସିଲା ଦେଖ ଦପ, ଖରା, ସତା। ଦପରୁ କଣ ହବ? ଦିଟା ଯାକରେ କୋଉଥିରେ ମାତ୍ରା ନାହିଁ, ତ ଆମେ ଦରେ ଦୀର୍ଘଇକାର ମାତ୍ରା ଦେବା, ପ ହେଲା ଦୀପ। ଖରାରୁ ହବ ହୀରା, ହରେ ଦୀର୍ଘଇକାର ହି, ରରେ ଆକାର ରା। ସତାରୁ ଆସିବ ସୀତା, ଦନ୍ତେଶ୍ୱରେ ଦୀର୍ଘଇକାର ସି, ତରେ ଆକାର ତା, ସୀତା। ତାପରେ ଆସିବ ମନ, ମନରୁ ହବ ମରେ ଦୀର୍ଘଇକାର ନ, ମୀନ। ଆମେ କୋଉଥିରେ ଦେବା ବୋଲି କେମିତି ଜାଣିବା? ଯେହେତୁ ଆମର ୱାର୍ଡ ଗୁଡ଼ିକ ବି ଆଗ ଦେଇଛି, ତ ମରେ ଦୀର୍ଘଇକାର ମାତ୍ରା ଦେବା, ମୀନ, ମୀନ। ତାପରେ ତିନି ଅକ୍ଷର ବାଲା ଶବ୍ଦ ଧବଳ, ତାପରେ ସ ତ ଳ, ସତଳ। ଭ ଉ ଣ, ଭଉଣ। କରେ ଆକାର କା, ହରେ ଆକାର ହା ଣ, କାହାଣ, ହେଲା। ଏଗୁଡ଼ିକରେ ଆମେ ଏବେ ମାତ୍ରା ଲଗେଇ ଦେଖିବା। ତ ଆମେ କୋଉଥିରେ ପ୍ରଥମେ ଲଗେଇବା? ଧ ବ ର ଅଛି, ତ ଆମେ ଧରେ ଦୀର୍ଘଇକାର ଦେବା, ଧି ବ ର, ଧୀବର। ସେମିତି ତାଲବେଶରେ ସତଳ ଅଛି, ତ ଆମେ ତାଲବେଶରେ ଦୀର୍ଘଇକାର ମାତ୍ରା ଦେବା, ତଳ, ଶୀତଳ। ଭଉଣ, ଭ ଉ।
ଣରେ ଦୀର୍ଘ ଇକାର ହେଲା ଣି, ଭଉଣୀ। କାହାଣ, ତ ଆମେ କୋଉଥିରେ ଦବା? କରେ ଆକାର କା, ହରେ ଆକାର ହା, ଣରେ ଦୀର୍ଘ ଇକାର, ଣ ଦୀର୍ଘ ଇକାର ନି, କାହାଣୀ। ହେଲା, ଧୀବର, ଶୀତଳ, ଭଉଣୀ, କାହାଣୀ। ଆଉ ଥରେ କହୁଛି ଦେଖ, ତମର ଏକ୍ଜାମ୍ପଲ ଯେପରି ହାତରୁ ଆସିଲା ହାତୀ, ସେଇଭଳି ଆମେ ସବୁଥିରେ ଦୀର୍ଘ ଇକାର ଦେଇ ଠିକ ଶବ୍ଦ ଲେଖିବା ଆଉ ତାକୁ ପଢିବା। ଯେତେବେଳେ ଆମେ ଲେଖୁଛେ, ତାକୁ ଆମେ ପଢି ପଢି ଲେଖିବା। ଏକ୍ଜାମ୍ପଲ ଦେଖ, ମୁଁ ଯେମିତି ଲେଖୁଛି, ପଢି ପଢି ଲେଖୁଛି, ତମମାନେ ବି ଠିକ ସେଇଭଳି ଯେତେବେଳେ ଏଗୁଡ଼ା ସବୁ ଲେଖିବ, ପଢି ପଢି ଲେଖିବ। ନରରୁ ହେଲା ନାରୀ। ହେଲା, ଆକାର ମାତ୍ରା ତ ଆମେ ପ୍ରଥମେ ପଢି ସାରିଛେ, ତ ଦୀର୍ଘଇକାର ଆମେ କୋଉଥିରେ ଦେଲେ? ରରେ। ଦୀର୍ଘଇକାର ହେଲା ରି, ନାରୀ। ସାରରୁ ହେଲା ସାରି, ରରେ ଦୀର୍ଘଇକାର ଦେଲେ ହେଲା ରି, ସାରି। କ୍ଷରା, ଏଟା ଖରା ନାହିଁ, ଆମର ହେଲା କ୍ଷ। ହ ପରେ ଯୋଉ କ୍ଷ ଆସେ ବର୍ଣ୍ଣମାଳାରେ, ସେଇ କ୍ଷ। କ୍ଷ ରରେ ଆକାର ରା, ତ କ୍ଷରରୁ ଆସିଲା କ୍ଷୀରା। କ୍ଷ ଦୀର୍ଘଇକାର କ୍ଷୀ, ରରେ ଆକାର ରା, କ୍ଷୀରା। ରାଣ, ରରେ ଆକାର ରାଣ, ରାଣ। ତ ରାଣରୁ କଣ ହେଲା? ରାଣୀ। ର ଆକାର ରା, ଣରେ ଦୀର୍ଘଇକାର ଣୀ, ରାଣୀ। ଦପ, ଦପରୁ କଣ ହବ? ଦରେ ଦୀର୍ଘଇକାର ଦି ପ, ଦପରୁ ହେଲା ଦୀପ। ସେମିତି ହରା, ହ ରରେ ଆକାର ଦିଆଯାଇଥିଲା ହରା, ହରାରୁ ଆମେ କଲେ ହୀରା। ହ ଦୀର୍ଘଇକାର, ରରେ ଆକାର ରା, ହୀରା। ସତାରୁ ଆସିଲା ସୀତା, ଦନ୍ତେଶ୍ୱର ଦୀର୍ଘଇକାର ସି, ତରେ ଆକାର ତା, ସୀତା। ତାପରେ ଆସିଲା ମନ, ମନରୁ ହେଲା ମୀନ, ମ ଦୀର୍ଘଇକାର ନ, ମୀନ। ଧବର, ଧବରରୁ ଦେଖ, ଏଥିରେ କୌଣସିଥିରେ ମାତ୍ରା ନଥିଲା, ତ ଆମେ ଧରେ ଦୀର୍ଘଇକାର ମାତ୍ରା ଦେଲେ ହେଇଗଲା ଧୀବର। ହେଲା, ତାପରେ ଆସିଲା ସତଳ, ତାଲବେଶରେ ଦୀର୍ଘଇକାର ମାତ୍ରା ଦେଲେ ସି ତଳ, ଶୀତଳ। ଭଉଣ, ଭଉଣରୁ ଆମେ ଣର ଦୀର୍ଘଇକାର ଲଗାଇଲେ ଆମର ନୂଆ ଶବ୍ଦଟି ହେଇଗଲା ଭଉଣୀ। ତାପରେ ଆସିଲା କାହାଣ। ଦେଖ, କାହା ଦୁଇଟାରେ ଆକାର ମାତ୍ରା ଅଛି, ତ ଦୀର୍ଘଇକାର ମାତ୍ରା ଆମେ ଣରେ ଦେଲେ ଆମର ନୂଆ ଶବ୍ଦଟି ହେଇଗଲା ଣୀ, କାହାଣୀ। ହେଲା, ନେକ୍ସଟ ନମ୍ବର 2। ନମ୍ବର 2ରେ ଦେଲା ସଜାଡ଼ି ଲେଖ। ନମ୍ବର 2ରେ କ'ଣ ଦେଲା? ସଜାଡ଼ି ଲେଖ। ତା ମାନେ ଶବ୍ଦ ଗୁଡ଼ିକ ସବୁ ଏପଟ ସେପଟ ହେଇ ଲେଖା ହେଇଥିବ, ଆମେ ତାକୁ ଆରେଞ୍ଜ କରିକି ଲେଖିବା। ହେଲା, ତ ପ୍ରଥମେ କ'ଣ ଦେଲା? ଓ ସା ଡି ର, ଓ ତାଲବେଶରେ ଆକାର ସା, ଡରେ ହ୍ରସ୍ୱଇକାର ର, ଓ ସା ଡି ର। ତ ଆମେ ତାକୁ ସଜାଡ଼ି ଲେଖିବା। କ'ଣ ହବ? ପ୍ରଥମେ ଓ, ତାପରେ ଡ ହ୍ରସ୍ୱଇକାର ଡି, ତାଲବେଶରେ ଆକାର ସାର, ଓଡ଼ିଶାର। ହେଲା, ତାପରେ ଆସିଲା କାଣିହା, କାଣି ହରେ ଆକାର ହା, କାଣିହାକୁ ଆମେ କ'ଣ ଲେଖିବା? କାହାଣୀ। କ'ଣ ଆମେ କଲେ? କାହାଣୀ। କରେ ଆକାର, ହରେ ଆକାର, ଣରେ ଦୀର୍ଘ ଇକାର ହେଲା କାହାଣୀ। ତାପରେ ଆସିଲା କ'ଣ? ତି ୟ ଜରେ ଆକାର ଯା, ତି ୟ ଯା। ତ ଆମେ ପ୍ରଥମେ ଲେଖିବା ଯା, ତାପରେ ତରେ ଦୀର୍ଘ ତି ୟ। କ'ଣ ହେଲା ଶବ୍ଦଟି? ଯା। ଆମର ତି ୟ ଯା, ତାର ଆସିଲା ଯା। ପ୍ରଥମେ ଲେଖିଲେ ଜରେ ଆକାର ଯା, ତାପରେ ତରେ ଦୀର୍ଘ ତି ୟ, କ'ଣ ହେଲା? ଜାତୀୟ। ତାପରେ ଆସିଲା ମ ନ ହରେ ଆକାର ହା, ଡରେ ଦୀର୍ଘଇକାର ଦି। କୋଶ୍ଚିନ୍ ହେଲା ମନ ହାଦି। ତ ତାକୁ ଆମେ ସଜାଡ଼ି ଦେଖିବା, କ'ଣ ଲେଖିବା?
ମ ହରେ ଆକାର ହା, ନ ଦ ଦୀର୍ଘ ଦି, ମହାନଦୀ। ହେଲା। ତ ଳ ତାଲବେଶ ଦୀର୍ଘ ସି, ତଳସୀ। ତ ଆମେ ତାକୁ ସଜାଡ଼ି ଲେଖିଲେ କ'ଣ ହବ? ସ ଦୀର୍ଘ ସି, ତ ଳ, ଶୀତଳ। ହେଲା, ତଳସୀ ହେଲା ଆମର ଶୀତଳ। ଆଉ ଥରେ କହିଦେଉଛି ଦେଖ, ଓ ସା ଡି ର, ଏଇଟା ହେଲା ଆମର ତାଲବେଶ। ହେଲା, ଓ ସା ଡି ର। ତ ଆମେ ତାକୁ ସଜାଡ଼ି ଲେଖିଲେ ହେଲା ଓଡ଼ିଶାର। ହେଲା, ନେକ୍ସଟ ଆସିଲା କରେ ଆକାର କା, ନ ଦୀର୍ଘ ଣି, ହରେ ଆକାର ହା, କାଣି ହା। ତ ଆମେ ତାକୁ ଆରେଞ୍ଜ କଲେ ହେଲା କ'ଣ? କାହାଣୀ, ନ ଦୀର୍ଘ ଣି, ହେଲା କାହାଣୀ। ତାପରେ ଆସିଲା ତି ତ ଦୀର୍ଘ ତି ୟ ଯା, ତି ୟ ଯା। ଏଥିରୁ ହେଲା କ'ଣ? ଆରେଞ୍ଜ କଲା ପରେ ଯା ତି ୟ, ଜରେ ଆକାର ଯା, ତ ଦୀର୍ଘ ୟ, ଜାତୀୟ। ମ ନ ହରେ ଆକାର ହା, ଦ ଦୀର୍ଘ ଦି, ମ ନ ହା ଦି। ତ ଆମେ ସଜାଡ଼ି ଲେଖିଲେ ହେଲା ମ ହରେ ଆକାର ହା, ନ ଦ ଦୀର୍ଘ ଦି, ମହାନଦୀ। ହେଲା, ତ ଳ ତାଲବେଶ ଦୀର୍ଘ ସି। ତ ଆମେ ତ ସଜାଡ଼ି ଲେଖିଲେ ହେଲା ତାଲବେଶ ଦୀର୍ଘ ସି, ତ ଳ, ତଳସୀ ହେଲା ଶୀତଳ। ଠିକ ଅଛି। ବର୍ତ୍ତମାନ ଆସିବା ନମ୍ବର 3। ନମ୍ବର 3ରେ କ'ଣ ଦେଇଛି? ନମ୍ବର 3 ଥିଲା ଉତ୍ତର କୁହ ଓ ଲେଖ, ଅର୍ଥ ପ୍ରଶ୍ନ ଉତ୍ତର। ହେଲେ ତମର କ'ଣ ଦେଇଛି? ଉତ୍ତର କୁହ ଓ ଲେଖ। ଉତ୍ତର କୁହ ଓ ଲେଖ, ଏହାର ଅର୍ଥ କ'ଣ? ଯୋଉ କୋଶ୍ଚିନ୍ ଦେଇଛି ଆମେ ତାର ଆନ୍ସର ପ୍ରଥମେ ଓରାଲରେ କହିବା ଆଉ ତାପରେ ଆମେ କପିରେ ଲେଖିବା। ମାନେ ଆନ୍ସରଟି ଆଗେ କହିବା କ'ଣ ହେଲା, ତାପରେ ଆମେ ତାକୁ ଲେଖିବା ନେକ୍ସଟ। ଠିକ ଅଛି। ତ କ ନମ୍ବର କୋଶ୍ଚିନ୍ କ'ଣ ଦେଲା? ଆମ୍ଭେମାନେ କାହାର ଯଶ ରଖିବା? ଆମ୍ଭେମାନେ କାହାର ଯଶ ରଖିବା? କୋଶ୍ଚିନ୍ ଲେଖୁଛେ, ସେଥିପାଇଁ ଶେଷରେ ଆମେ କୋଶ୍ଚିନ୍ ମାର୍କ ଦବା। ହେଲା, ଭୁଲିବନି, କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ଆମ୍ଭେମାନେ କାହାର ଯଶ ରଖିବା? ତ କାହାର ଯଶ ରଖିବା? ଉତ୍ତର ଅର୍ଥ ଉ ଦେଇକି ଆମେ ଲେଖିବା ଆମ୍ଭେମାନେ ଜାତୀୟ ପତାକାର ଯଶ ରଖିବା। ହେଲା। ଖ ନମ୍ବର ଆଉ ଥରେ କହୁଛି, କ ନମ୍ବର, ଆମ୍ଭେମାନେ କାହାର ଯଶ ରଖିବା? ଆମ୍ଭେମାନେ ଜାତୀୟ ପତାକାର ଯଶ ରଖିବା। କାହାର କାହାଣୀ କହିବାକୁ କୁହାଯାଇଛି? କୋଶ୍ଚିନ୍, କାହାର କାହାଣୀ କହିବାକୁ କୁହାଯାଇଛି? କହିବାକୁ କୁହାଯାଇଛି। କୋଶ୍ଚିନ୍ ଲେଖୁଛେ, ସେଥିପାଇଁ ଶେଷରେ ଆମେ କୋଶ୍ଚିନ୍ ମାର୍କ ଦେଲେ। ହେଲା, କାହାର କାହାଣୀ କହିବାକୁ କୁହାଯାଇଛି? କାହାର? ହଁ, ଓଡ଼ିଶାର। ଆନ୍ସରରେ କ'ଣ ଲେଖିଲେ ଆମେ? ଓଡ଼ିଶାର ବୀର କାହାଣୀ। ଦେଖ, କାହାର ଜାଗାରେ ଆମେ ଆନ୍ସର ଲେଖିଲେ ଓଡ଼ିଶାର ବୀର, ତାପରେ ଯାହା ଅଛି ଆମେ ସେୟାକୁ ଲେଖିବା। ହେଲା, ବୀର କାହାଣୀ କହିବାକୁ କୁହାଯାଇଛି।
କହିବାକୁ କ'ଣ ନା କୁହାଯାଇଛି। ହେଲା, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଥାର୍ଡ ନମ୍ବର, ନମ୍ବର ଗ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଆମେ ଆନ୍ସର କ'ଣ ଲେଖିବା? ତ ଉତ୍ତର ଦେଇକି ଲେଖିବା ଆମେ ଓଡ଼ିଶାର ବଡ଼ ନଦୀର ନାମ। ଦେଖ, କୋଶ୍ଚିନ୍ ଦେଲା କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ତ ଆମେ ବି ଆନ୍ସର ଲେଖିଲେ ଓଡ଼ିଶାର ବଡ଼ ନଦୀର ନାମ। ତ କୋଶ୍ଚିନ୍ ଯାହା ଦେଲା ଆମେ ଉତ୍ତର ବି ସେଟାକୁ ରିପିଟ୍ କଲେ। ତ କ'ଣ ଜାଗାରେ ଆମେ ଆନ୍ସର ଲେଖିବା? ଓଡ଼ିଶାର ବଡ଼ ନଦୀର ନାମ ମହାନଦୀ। କୋଉ ନଦୀ? ଆନ୍ସର ଲେଖୁଛ, ସେଥିପାଇଁ ଲାଷ୍ଟରେ ପୂର୍ଣ୍ଣଚ୍ଛେଦ ଦେବାକୁ ଭୁଲିବନି ଆଉ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ଦେବାକୁ ଭୁଲିବନି। ହେଲା, ଓଡ଼ିଶାର ବଡ଼ ନଦୀ କହିଲେ ମହାନଦୀ। ଓଡ଼ିଶାର ବଡ଼ ନଦୀ ଆମେ କାହାକୁ କହୁଛେ? ମହାନଦୀ ହେଲା ଓଡ଼ିଶାର ବଡ଼ ନଦୀ। ନମ୍ବର ଘ କୋଶ୍ଚିନ୍ ହେଲା, କେଉଁ ନଦୀର ଜଳ ଭାରି ଶୀତଳ? କେଉଁ ନଦୀର ଜଳ ଭାରି ଶୀତଳ? ତାଲବେଶରେ ଦୀର୍ଘଇକାର ତଳ, ଶୀତଳ। କୋଶ୍ଚିନ୍ ଶେଷକୁ କୋଶ୍ଚିନ୍ ମାର୍କ ମୁଁ ବାରମ୍ବାର କହିଛି। ହେଲା, କେଉଁ ନଦୀର ଜଳ ଭାରି ଶୀତଳ? ତ କୋଉ ନଦୀର, କୋଉ ନଦୀ ଜଳ ଅଧିକ ଥଣ୍ଡା ଲାଗେ? ଯୋଉ ନଦୀ ଗଭୀର ଥାଏ। ହେଲା, ତ କେଉଁ ଜାଗାରେ ଆମେ ଆନ୍ସର ଲେଖିଲେ ଗଭୀର, ତାପରେ କୋଶ୍ଚିନ୍ ତକ ଯାହା ଅଛି ଆମେ ସେଇଟା ଲେଖିବା। ହେଲା, ଗଭୀର ନଦୀର ଜଳ ଭାରି ଶୀତଳ, ଭାରି ଶୀତଳ। ଗଭୀର ନଦୀର ଜଳ ଭାରି ଶୀତଳ। ହେଲା, ତମର ଚାରୋଟି କୋଶ୍ଚିନ୍ ଦେଇଛି, ତ ଆମେ ଚାରୋଟି ଯାକର ଆନ୍ସର ଜାଣିଲେ। ଠିକ ଅଛି, ଆଉ ଥରେ କହିଦଉଛି ଦେଖ, ଆମ୍ଭେମାନେ କାହାର ଯଶ ରଖିବା? ଆମ୍ଭେମାନେ ଜାତୀୟ ପତାକାର ଯଶ ରଖିବା। କାହାର କାହାଣୀ କହିବାକୁ କୁହାଯାଇଛି? ଓଡ଼ିଶାର ବୀର କାହାଣୀ କହିବାକୁ କୁହାଯାଇଛି। ହେଲା, ତାପରେ ଦେଖ ଗ ନମ୍ବର, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ ମହାନଦୀ। କେଉଁ ନଦୀର ଜଳ ଭାରି ଶୀତଳ? ତ କେଉଁ ନଦୀର ନା, ତମେମାନେ ଜାଣିଛ ସାଧାରଣତଃ ଯୋଉଠି ଅଧିକ ପାଣି ଥାଏ ସେଠି ଥଣ୍ଡା ଲାଗେ, ତେଣୁ ସେଟା କ'ଣ? ଗଭୀର ନଦୀର ଜଳ ଭାରି ଶୀତଳ। ଏହାର ଅର୍ଥ ଯୋଉ ନଦୀ ଅଧିକ ଗଭୀର ଥାଏ ବା ଡିପ୍ ଥାଏ, ସେଇ ନଦୀର ଜଳ ହେଉଛି ଅଧିକ ଶୀତଳ। ହେଲା, କ୍ୱେଶ୍ଚିନ୍ ଆନ୍ସର ବା ଥାର୍ଡ ନମ୍ବର ସରିଲା। ନେକ୍ସଟ ନମ୍ବର 4। 4 ନମ୍ବରରେ କ'ଣ ଦେଇଛି ଦେଖିବା। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। ନମ୍ବର 4, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। ହେଲା କୋଶ୍ଚିନ୍। ହେଲା, ଲେଫ୍ଟ ସାଇଡରେ ଆମେ ଲେଖିଲେ କ ସ୍ତମ୍ଭ, ରାଇଟ ସାଇଡରେ ହେଲା ଖ ସ୍ତମ୍ଭ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତ ଲେଫ୍ଟ ସାଇଡରେ କ'ଣ କ'ଣ ଦେଇଛି ଦେଖ। ତମର ମ୍ୟାଚିଂ ତ ଆମେ ଏଇଭଳିଆ ସବୁ କରୁ କି ନାହିଁ? ତ ଯେହେତୁ ତମେ ଜାଣିପାରିବନି, ବ୍ଲାକ୍ ବୋର୍ଡରେ କହୁଛି, ତ ମୁଁ ଭାଇ। ଭାଇରେ ତମର ଏପଟେ ଅଛି ମାଛ, ଗଛ, ଫଳ, ଭଉଣୀ। ତ ଭାଇର ମ୍ୟାଚିଂରେ କ'ଣ ହବ? ସିଧା ସିଧା କରିଦେଉଛି, ଦେଖ। ଭାଇ, ଭଉଣୀ। ଭାଇରେ ମ୍ୟାଚିଂ ଆନ୍ସର ହବ ଭାଇ ଭଉଣୀ, ହେଲା। ସେହିପରି ସେକେଣ୍ଡ ହେଲା କଦଳୀ। କଦଳୀରେ ଗଛ ଅଛି, ଫଳ ଅଛି ଆଉ ଭଉଣୀ ଅଛି। ତ କଦଳୀ କ'ଣ ହବ? କଦଳୀ ଗଛ। ତାପରେ ଆସିଲା ନଦୀର। ନଦୀର ଏପଟେ ଦେଇଛି ଦେଖ, ଫଳ, ମାଛ ଅଛି, ଆଉ କ'ଣ ଅଛି? ଗଛ ଅଛି, ଫଳ ଅଛି, ଭଉଣୀ ଅଛି। ଭଉଣୀ ଗଛ ସରିଛି, ତ ମାଛ ରହିଲା, ଫଳ ରହିଲା। କ'ଣ ହବ? ନଦୀର ମାଛ, ହେଲା, ନଦୀର ମାଛ। ଏଗୁଡ଼ିକ ମୁଁ ସିଧା ସିଧା ଲେଖିଦଉଛି, ହେଲା। ପାଚିଲା, ଆଉ ଗୋଟେ ଅପସନରେ ରହିଲା ତମର ପାଚିଲା ଫଳ। ତମେ ଗୁଡ଼ିକ ସବୁ କ୍ରସ୍ କରିକି ମ୍ୟାଚିଂ କରିଥାନ୍ତ, ତ ମୁଁ ସିଧା ସିଧା କରିଥିଲି। ଦେଖ, ଭାଇ ଭଉଣୀ, କଦଳୀ ଗଛ, ନଦୀର ମାଛ, ପାଚିଲା ଫଳ। ଆଉ ଥରେ କହିଦେଉଛି ଦେଖ, ଭାଇ ଭଉଣୀ, କଦଳୀ ଗଛ, ନଦୀର ମାଛ, ପାଚିଲା ଫଳ। ଠିକ ଅଛି? କ ସ୍ତମ୍ଭ ପ୍ରଥମ ପାର୍ଟ ନମ୍ବର 4 ବି କମ୍ପ୍ଲିଟ। ନେକ୍ସଟ ନମ୍ବର 5। ନମ୍ବର 5ରେ କ'ଣ ଦେଲା? ଛବି ଦେଖି ନାମ ଲେଖ। ନମ୍ବର 5ରେ ଦେଲା ଛବି ଦେଖି ନାମ ଲେଖ। ଛବି ଗୁଡ଼ିକ ଆମେ ଦେଖିକି ତାର ନାମ ଲେଖିବା, ହେଲା। ଠିକ ଅଛି? ନମ୍ବର 5ରେ ଦେଲା ଆମର ଛବି ଦେଖି ନାମ ଲେଖ, ହେଲା। ତ ବୁକରେ ତମର କେତୋଟି ଛବି ଦେଇଛି? 6ଟି ଛବି ଦେଇଛି ବୁକରେ, ହେଲା। ସେଗୁଡ଼ିକୁ ଆମେ କେମିତି ଜାଣିବା? ନମ୍ବରିଂ ଫାଷ୍ଟ କରିଦେବା। 1, 2, 3, 4, 5, 6 ସେମିତି କଲେ ବି ହେବ, ନା ତ ଆମେ କ, ଖ, ଗ, ଘ, ङ, ଚ କରିକି ସେଗୁଡ଼ିକ ନମ୍ବରିଂ କରିଦେବା। ତ ଆମେ କେମିତି କରିବା? କ ନମ୍ବର ଛବି, ଖ ନମ୍ବର ଛବି, ଗ ନମ୍ବର ଛବି, ଘ ନମ୍ବର ଛବି, ङ ଆଉ ଚ ନମ୍ବର, ହେଲା। ତ ଏଇଟା ଦେଖ, କ ନମ୍ବର ଅର୍ଥ ପ୍ରଥମ ଛବି, ଖ ନମ୍ବର ଅର୍ଥ ତମର ସେକେଣ୍ଡ ଛବି, ଗ ନମ୍ବର ଅର୍ଥ ଥାର୍ଡ ଛବି, ଘ ନମ୍ବର ଅର୍ଥ ତମର ଚତୁର୍ଥ ଛବି, ङ ନମ୍ବର ଅର୍ଥ ତମର 5 ନମ୍ବର ଛବି, ଆଉ ଚ ନମ୍ବର ଅର୍ଥ ତମର 6 ନମ୍ବର ଛବି। ତ ଏ 6ଟି ଛବି ଯେହେତୁ ଆମେ କପିରେ ତିଆରି କରିବା ପାଇଁ କି ଡ୍ର କରିପାରିବାନି, ଅସୁବିଧା ହେବ ଆମକୁ, ତ ସେଥିପାଇଁ ତାକୁ ଆମେ ପ୍ରଥମେ ନମ୍ବରିଂ କରିଦେବା, କ, ଖ, ଗ, ଘ, ङ, ଚ, ହେଲା। ଏବେ ଆମେ ତାର ନାଁ ଗୁଡ଼ିକ ଲେଖିବା। ତ ପ୍ରଥମ ଛବିର ନାମ ହେଉଛି କ'ଣ? ଦୀର୍ଘ ଇକାର ଯେହେତୁ ଅଛି, ଦେଖ, ଗୋଟେ ଲେଡିଜ ଚିତ୍ର ଦେଇଛି, ସେ ବହୁତ ସଜ ହେଇଛି। ତ ସେ ଚିତ୍ରର ନାଁ କ'ଣ? ତମେ ଖାଲି ବକ୍ସ ଦେଇଛି, ସେଥିରେ ଆମେ ଲେଖିବା ରାଣୀ। ରରେ ଆକାର ରା, ଣ ଦୀର୍ଘଇକାର ନି, ରାଣୀ, ହେଲା। ପ୍ରଥମ କ ନମ୍ବର ଛବି ଅର୍ଥ ତମର ପ୍ରଥମ ଛବି, ଫାର୍ଷ୍ଟ ଛବିର ଚିତ୍ରର ନାଁ ହେଲା ରାଣୀ। ନେକ୍ସଟ ହେଲା ଖ ନମ୍ବର ଛବି। ଖ ନମ୍ବରରେ ଦେଖ, ଖ ନମ୍ବରରେ ତମର ସେକେଣ୍ଡ ଛବି ଦେଇଛି କ'ଣ? ମାଛ ବା ଦୀର୍ଘ ଇକାର ଯୋଗ ଆମେ ତାକୁ କ'ଣ କହୁଛେ? ମୀନ। ତ ମୀନ ଲେଖିବା ଆସ, ମ ଦୀର୍ଘ ଇକାର ମି ନ, ମୀନ, ହେଲା। ସେକେଣ୍ଡ ଛବି ଅର୍ଥ ଖ ନମ୍ବର ଛବିର ଆମେ ନାଁ ଲେଖିଲେ ମୀନ। ନେକ୍ସଟ ଆସିଲା ଥାର୍ଡ ଛବି ବା ଗ ନମ୍ବର ଛବି। ଦେଖ, ଗୋଟେ ଲୋକଟି କ'ଣ କରୁଛି? ପାଣି କିଛି ଅଛି, ସେଥିରେ ଜାଲ ପକଉଛି। ତ ୟାର ଅର୍ଥ ଯିଏ ଜାଲ ପକଉଛି ବା ମାଛ ଧରୁଛି, ସେମାନେ ତାଙ୍କୁ ଆମେ କ'ଣ କହୁ? ଜାଲୁଆ କହୁ ବା ଧୀବର କହୁ। ତ ଏଇଟା କ'ଣ ତମର ଦୀର୍ଘ ଇକାର ମାତ୍ରାର ବିଷୟ, ତ ସେଥିପାଇଁ ଆମେ ଲେଖିବା ଏଠି ଧୀବର। ଧର ଦୀର୍ଘ ଇକାର ଦି ବ ର, ହେଲା। ଏଠି ଛବିଟି ହେଲା ତମର ଧୀବରର ଛବି। ଅର୍ଥ ଦେଖ, ଥାର୍ଡ ଛବି ଗ ନମ୍ବର ଧୀବର। ତାପରେ ଆସିଲା ଫୋର୍ଥ ଛବି, ସମସ୍ତେ ଜାଣିଥିବ, ବା 4 ନମ୍ବର ଛବି ଯୋଉଟା ତଳକୁ ରାଣୀ ତଳକୁ ଦିଆହେଇଛି।
ଶାରୀ। ତାପରେ ଦେଲା ଦେଖ ଲାଷ୍ଟ ଛବି, ଆମେ ତାକୁ 6 ନମ୍ବର ନମ୍ବରିଂ କରିଛେ। ସେଟା ହେଲା ଗୋଟେ ଦୀପର ଛବି ହେଲା। ଦରେ ଦୀର୍ଘ ଦି ପ, ଦୀପ। ଆଉ ଥରେ କହିଦଉଛି ଦେଖ, କ ନମ୍ବର ଅର୍ଥ ପ୍ରଥମ ଛବି ହେଲା ରାଣୀ, ଖ ନମ୍ବର ଛବି ଅର୍ଥ ସେକେଣ୍ଡ ଛବି ହେଲା ଗୋଟେ ମୀନ, ଆଉ ଗ ନମ୍ବର ଛବି ଅର୍ଥ ଥାର୍ଡ ଛବିରେ ତମ କଣ ଦେଇଛି? ଧୀବରର ଛବି ହେଲା। ତ ଘ ନମ୍ବର ଅର୍ଥ 4 ନମ୍ବର ଛବି ଦେଇଛି ଗୋଟେ ହାତୀର ଛବି, ହାତୀ ଲେଖିଲେ। ଗ ନମ୍ବର ଅର୍ଥ ପଞ୍ଚମ ଛବି ଦେଇଛି ଗୋଟେ ଶାରୀର ଚିତ୍ର ଦେଇଛି, ତ ସେଥିପାଇଁ ଆମେ ଶାରୀ ଲେଖିଲେ ହେଲା। ଚ ନମ୍ବର ଅର୍ଥ 6, ଚ ନମ୍ବର ଛବି ଅର୍ଥ 6 ନମ୍ବର ଛବିରେ ଦେଇଛି ଆମର ଗୋଟେ ଦୀପର ଚିତ୍ର ଦେଇଛି, ତ ସେଥିପାଇଁ ଆମେ ଦୀପ ଲେଖିଲେ ହେଲା। ଆଉ ଥରେ କହୁଛି ଦେଖ, ରାଣୀ, ମୀନ, ଧୀବର, ହାତୀ, ଶାରୀ, ଦୀପ ହେଲା। ତମର ଏଇ ଅଭ୍ୟାସ।